ଏବଂ ଏଠି ଏକ ମିଟିଂ ପ୍ଲେସ୍ରେ ସମସ୍ତଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କରିଥିଲୁ। ସାଇବର ଅପରାଧ ତାର କାୟା ଆଗାମୀ ଦିନରେ ଏବଂ ତାର କାୟା ବିସ୍ତାର ଲଗେଇଛି ଏବଂ ଆମେ କେମିତି ଲୋକମାନଙ୍କୁ ସେ ବିଷୟରେ ଆୱେର୍ କରିବୁ ଯେ ସେଇ ସାଇବର କ୍ରାଇମ୍ କେମିତି ଠୁ ଦୂରେଇ ରଖିପାରିବେ ଆଉ କେମିତି ନିଜେ ଶିକାର ହେଇବେ ନାହିଁ ସେ ସାଇବର କ୍ରାଇମ୍ର। ଆଉ ଲୋକଙ୍କୁ aware, prevention is better than cure। ସମସ୍ତଙ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ଏ ସାଇବର କ୍ରାଇମ୍ରୁ ସେମାନେ ଦୂରେଇ ରହିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ସରକାର ମଧ୍ୟ ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେଇଟା ବହୁତ ପ୍ରଶଂସନୀୟ। ଆମେ ସେଥିରେ ନିଜକୁ ଏକ ସିପାହୀ ଭାବି ଯୋଗଦାନ ଦେଉଛୁ ଆଉ ଲୋକଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କରୁଛୁ।
Thank you.
Sujata Khuntia, Jamanpara ଜିଲ୍ଲା ପରିଷଦ ଜୋନ୍ 1। ଆଜି ଆମର ଜମନକିରା ଥାନା ପକ୍ଷରୁ ଆମର ସାଇବର ସଚେତନତା ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଲୋକମାନଙ୍କୁ ସଚେତନତା କରାଯାଇଥିଲା ଯେ କେନ୍ ପ୍ରକାରର ମୋବାଇଲ ଦ୍ୱାରା ସାଇବର ଠକେଇ ହେଉଛି। ଆଉ ଇ ଯେନ୍ ପ୍ରୋଗ୍ରାମ ହେଲା, ନିଶ୍ଚିତ ଭାବରେ ମୁଇଁ ଭାବୁଛେ ଯେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ ଏ, ଯେଉଁଥିରେ କି ଲୋକମାନେ ନିଶ୍ଚିତ ଭାବରେ ଇ ବିଷୟରେ ସେମାନେ ଅବଗତ ହେଇଛନ୍ ଆଉ ଆଗକୁ ଏଇଟା ଭବିଷ୍ୟତରେ ସେମାନେ କାର୍ଯ୍ୟକାରୀରେ ଲଗାବେ। କୌଣସି ପ୍ରକାର ଫେକ୍ କଲ୍, ଫେକ୍ ମେସେଜକୁ ସେମାନେ ରେସ୍ପଣ୍ଡ ନି କରିବେ। ଆଜିକାର ଏଇଟା ହେଲା ମୂଳ ଉଦ୍ଦେଶ୍ୟ ଥିଲା।
ଦେହୁରୀ, ମୁଁ ଜମନକିରା କଲେଜର +3 ଛାତ୍ରୀ ଏବଂ ଆମ ଜମନକିରା ପୋଲିସ ଅଧିକାରୀ ଆସିଥିଲେ, କୁଚିଣ୍ଡାର SDO sir ଆସିଥିଲେ ଏବଂ ଅତି ସୁନ୍ଦର ଭାବରେ ଏହି ସାଇବର ଠକାମି କିଭଳି ଭାବରେ ହେଉଛି ତା ବିଷୟରେ ଆମକୁ ସଚେତନତା କରାଇଲେ ଏବଂ ଆମେ ସଚେତନତା ହେବା ଏବଂ ଆମ ଚତୁଃପାର୍ଶ୍ୱରେ ଥିବା ବା ଭାଇ ଭଉଣୀ କିମ୍ବା ପଡ଼ୋଶୀ ସମସ୍ତଙ୍କୁ କିଭଳି ଭାବରେ ସଚେତନତା କରାଇବା ତା ବିଷୟରେ ମଧ୍ୟ ଆମକୁ କିଛି ଅତି ସୁନ୍ଦର ଭାବରେ ଉପଦେଶ ଦେଲେ। ସେଥିପାଇଁ ଆମେ ବହୁତ କିଛି ଜାଣିବାକୁ ପାଇଲେ, ଯାହାକି ତାହା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, ଯାହାକି 1930। ସେଇଥିରେ କଲ୍ କରିକି ଆମେ ଆମ ଅସୁବିଧାର ସବୁ ଜଣେଇ ପାରିବା। ଯେପରିକି ଆମେ ଅନକାଉଣ୍ଟ ନମ୍ବରରେ କଲ୍ ଆସିଲେ ଆମକୁ ତା ରିସିଭ୍ କରିବାନି ଏବଂ ଯେପରିକି ବହୁତ ଗୁଡ଼ିଏ ଠକାମି ହେଉଛି ଏବଂ ଆମେ ଓଭର ଏକ୍ସାଇଟେଡ଼ ହେଇକି କୌଣସି ବି କାର୍ଯ୍ୟ ନ କରିବା ଉଚିତ, କାରଣ ଯଦି କରିଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଠକାମିର ଶିକାର ହେଇପାରିବା।
ହଁ, ତୁମ ନାଁଟା କହ।
ମୋ ନାଁ ପୂଜା ପ୍ରଧାନ। ମୁଁ ଜମନକିରା କଲେଜର ସେକେଣ୍ଡ ଇୟର ଛାତ୍ରୀ।
ଆଚ୍ଛା, ଆଜି ସାଇବର କ୍ରାଇମ୍ ବାବଦରେ ଜମନକିରା ପୋଲିସର ଯେନ୍ ପ୍ରୋଗ୍ରାମ୍ ଥିଲା, ସେ ବାବଦରେ କାଣା କହିବେ?
କଲେଜରେ ଆମେ ସାଇବର କ୍ରାଇମ୍ ବିଷୟରେ ଅନେକ ସୂଚନା ପ୍ରଦାନ କରାଯାଇଛି। କିପରି ଆମେ ସେଠାରୁ ସୁରକ୍ଷିତ ଭାବରେ ରହିପାରିବୁ, ସେ ବାବଦରେ ଆମକୁ ଅନେକ ଗୁଡ଼ିଏ ସୂଚନା ପ୍ରଦାନ କରାଯାଇଛି ଓ ଆମେ ସମସ୍ତେ ବୁଝିଛୁ ଯେ ଆମକୁ ସମସ୍ତଙ୍କୁ ସେହି ସୁରକ୍ଷାରେ ରହିବା ଆବଶ୍ୟକ।